ନୂଆ ଜିଏସଟି ପ୍ରଧାନମନ୍ତ୍ରୀ ଘୋଷଣା କଲା ପରେ ଗତକାଲିଠାରୁ ନୂଆ ଜିଏସଟି ଦର ଲାଗୁ ହୋଇଛି ଏବଂ ସବୁଠାରୁ ବେଶୀ ଖୁସି ହୋଇଛନ୍ତି ମଧ୍ୟବିତ୍ତ ପରିବାର। କାରଣ ପ୍ରତ୍ୟେକ ଥର ଯଦି ଦେଖିବା, ଜିଏସଟି କଥା ଚିନ୍ତା କରିବା, ମଧ୍ୟବିତ୍ତ ପରିବାରଙ୍କ ପାଇଁ ଜିଏସଟି ସେତେ କିଛି ଖୁସିର ମାହୋଲ ଦେଇନଥାଏ। କାରଣ ଜିଏସଟି ସବୁବେଳେ 5%, 12%, 18%, 24% ଏଇଭଳି ଥାଏ, କିନ୍ତୁ ମଧ୍ୟବିତ୍ତଙ୍କ ପାଇଁ କୌଣସି ଜିଏସଟିର ସୁବିଧା ନଥିଲା। ଏଥର ସିଧାସଳଖ ମଧ୍ୟବିତ୍ତଙ୍କ ପାଇଁ ଜିଏସଟି ଲାଗୁ ହୋଇଛି ଏବଂ ଯଦି କହିବା, ମୁଁ ଆପଣଙ୍କୁ ସିଧାସଳଖ ଦେଖେଇବି। ଆମେ ଅଛୁ ବର୍ତ୍ତମାନ ଢେଙ୍କାନାଳ A1 Hinduja super ଷ୍ଟୋରରେ ଏବଂ ସିଧାସଳଖ ଏଠି ଲେଖା ହେଇଛି, ଆପଣ ଦେଖିପାରିବେ ଯେ ଓଲ୍ଡ ଟ୍ୟାକ୍ସ ଯାହା ଥିଲା 12%, ତା 7% ଡିସକାଉଣ୍ଟ ହେଇକି ବର୍ତ୍ତମାନ ନ୍ୟୁ ଟ୍ୟାକ୍ସ, ଅର୍ଥାତ୍ 12% ଟ୍ୟାକ୍ସ ଆଉ ନାହିଁ, ବର୍ତ୍ତମାନ 5% ହେଇଯାଇଛି। ଠିକ ସମାନ ଭାବେ ଯଦି ଅନ୍ୟ କିଛି ଆପଣଙ୍କୁ ଦେଖେଇବି, ମୁଁ ଆପଣଙ୍କୁ ଦେଖେଇବାକୁ ଚାହିଁବି, ଏଠି ଗୋଟେ ଆପଣଙ୍କ ଲିଖିତ ଭାବରେ ବିସ୍କୁଟ ଏବଂ କୁକିଜ ଆଇଟମରେ ମଧ୍ୟ ଲେଖା ହେଇଛି, ଓଲ୍ଡ ଟ୍ୟାକ୍ସ ଯାହା ଥିଲା 18%, 13% ଡିସକାଉଣ୍ଟ ହେଇକି 5% ବର୍ତ୍ତମାନ ରହିଛି ଟ୍ୟାକ୍ସ। ଅର୍ଥାତ୍ ସିଧାସଳଖ କହିପାରିବା, ଯେତେବେଳେ ମଧ୍ୟବିତ୍ତ ପରିବାର ରାସନ ସାମଗ୍ରୀ ହୁଅନ୍ତୁ, ଇଲେକ୍ଟ୍ରୋନିକ୍ସ ଆଇଟମ କଥା ହୁଅନ୍ତୁ, ଟିଭି, ଫ୍ରିଜ, ୱାସିଂ ମେସିନ କଥା କୁହନ୍ତୁ, ସବୁଥିରେ ରେଟ୍ ବର୍ତ୍ତମାନ କମିଛି ଏବଂ ଖୁସିର ମାହୋଲ ଖେଳିଯାଇଛି। ଆମେ ସିଧାସଳଖ ମଲରେ ଅଛେ ଏବଂ ମଲ A1 ହିନ୍ଦୁଜାର ଯିଏ ପ୍ରୋପାଇଟର ଅଛନ୍ତି, ତାଙ୍କ ସହିତ ଯିଏ କଥା ହବା। କଣ କହିବା, ଜିଏସଟି ଏଥର କେତେ ଖୁସି ଆଣିଛି, ବିଶେଷ କରି ମଧ୍ୟବିତ୍ତ ପରିବାରଙ୍କ ପାଇଁ?
ଯଦି ଏଟା ମୁଁ କହିବି ଜିଏସଟି କୁ ଖାଲି ନେଇକି, ତାହେଲେ ଏଇଟା ବହୁତ ବଡ ଗୋଟେ ଟ୍ରାନ୍ସଫର୍ମେସନ ଯୋଉଟା ଇଣ୍ଡିଆ ଅବିକା ଦେଖୁଛି, because ଏଇଟା ଗୋଟେ ସ୍ୱପ୍ନ ଭଳିଆ କି ଗୋଟେ 18% ଜିଏସଟି କୁ 5% କୁ ଆଣିବା ଆଉ 5000ଟା ଆଇଟମ, ପାଖାପାଖି 5000ଟା ଆଇଟମ ଆମର ଖାଲି ଗ୍ରୋସରୀ ସେଗମେଣ୍ଟରେ 18ରୁ 5 ଆଉ 12 ସ୍ଲାବଟା ପୁରା ଉଠିଗଲା। ତ 12 ସ୍ଲାବ ଆପଣଙ୍କର ଇନଷ୍ଟାଣ୍ଟ ମିକ୍ସ ଗୁରା ଥିଲା, ସ୍ନାକ୍ସ ଗୁରା ଥିଲା, ଯେମିତି ହଳଦୀରାମ ସ୍ନାକ୍ସ, ଜାସନ ସ୍ନାକ୍ସ। ତ ଏଇଟା ଗୋଟେ ମିଡିଓକର ରେଞ୍ଜ ପରିବାର, ଗରିବ ଲୋକମାନେ ଯୋଉଟା ବହୁତ ପ୍ରିଫର କରୁଥିଲେ। ଆଉ ମେନ୍ ବିସ୍କୁଟ, ଓଡ଼ିଶା ଗୋଟେ ବିସ୍କୁଟ ମାର୍କେଟ ଭାବନ୍ତୁ, ଆଉ ଅଲ୍ ଇଣ୍ଡିଆରେ ବିସ୍କୁଟର ଆଜି ଡେଟ୍ରେ ବହୁତ କ୍ରେଜ। ତ ବିସ୍କୁଟ 18ରୁ 5 କରିବାଟା ଗୋଟେ ବହୁତ ବଡ ଷ୍ଟେପ୍। ତ କେନ୍ଦ୍ର ସରକାର ଯାହା କରିଛନ୍ତି, ମୁଁ ଭାବୁଛି ଏଇଟା ବହୁତ ବଡ ଆଚିଭମେଣ୍ଟ ଗୋଟେ, ଯୋଉଟା ଆଜିଠୁ ଆମେ ଗୋଟେ ଦେଖୁଛୁ। ଆମେ ସୌଭାଗ୍ୟ ଆମର କି ଆମେ ଏଇ ଦିନଟା
ତ ଯଦି ଦେଖିବା ଆମେ ବର୍ତ୍ତମାନ ଯାହା ସିଧାସଳଖ ମୁଁ ଦେଖେଇବି, କ୍ୟାମେରା ପର୍ସନ କହି ଦେଖେଇବେ, ଚାହା ଆଇଟମ ଯାହା ରଖିଛି, ପ୍ରାୟ ସାଧାରଣତଃ ଗରିବଠୁ ଧନୀ ଶ୍ରେଣୀରେ ସକାଳୁ ଉଠିଲେ କିମ୍ବା ସନ୍ଧ୍ୟାବେଳେ ଚାହାର ଅଭ୍ୟାସ ଥାଏ। ତ ଇଏ ଯୋଉ ଚାର ଅଛି, 18% ଥିଲା, ବର୍ତ୍ତମାନ ଡିସକାଉଣ୍ଟ ହେଇକି 13% ହେଇଛି। ତ 18% ଡିସକାଉଣ୍ଟ 13% ହେଇକି 5% ହେଇଛି GST।
ଆଗେ ଚାଟା ଅଲରେଡି ଆଗେ 5% ଥିଲା, କିନ୍ତୁ କଫି ଗୁରା ଥିଲା 18% ରେ। ତ କଫି ଗୁରା ମେନ୍ ଯୋଉମାନେ ହାଇ ଲେଭେଲ କୁ କଫି ପିଉଥିଲେ, ଆଜିକାଲି ଜେନେରାଲ ଲୋକ ବି କଫି ପିଲେଣି, କୋଲ୍ଡ କଫି, ୟୁଥ ମାନେ ସବୁ କଫି ଯାଉଛନ୍ତି। ତ କଫିକୁ ସେ ବି ନେଇ ଆସିଛନ୍ତି 5% segment. That is really remarkable.
ତ ଯଦି କହିବା ଆମେ ସିଧାସଳଖ କେତେ ପ୍ରାଇସ୍ ଥିଲା ଏବଂ କେତେ ପ୍ରାଇସ୍ ହେଇଛି, ଯଦି ସାଧାରଣ ଲୋକ ଜାଣିବେ?
ଯଦି ଭାବନ୍ତୁ, ଗୋଟେ ଯଦି 100 ଟଙ୍କା ଥିଲା, ତ ଡାଇରେକ୍ଟ 18% ଡାଇରେକ୍ଟ 5% ଜମା ଆମେ ଟ୍ୟାକ୍ସ ଆମେ ଦଉଛୁ। ତ ଭାବନ୍ତୁ, ପାଖାପାଖି 15 ଟଙ୍କା ପାଖାପାଖି ପର ପିସ୍ ରେ ଡିସକାଉଣ୍ଟ ମିଳିଗଲା। ତ ବହୁତ ବଡ ଗୋଟେ ଆଚିଭମେଣ୍ଟ ଏଟା ଗୋଟେ।
ଆଉ ଗୋଟେ ଯଦି ଦେଖିବା, ଇଲେକ୍ଟ୍ରୋନିକ୍ସ ଆଇଟମ କଥା କହିବା, ଟିଭି, ଫ୍ରିଜ, ୱାସିଂ ମେସିନ, ସବୁଥିରେ ମଧ୍ୟ ଜିଏସଟି ବର୍ତ୍ତମାନ କମ ହେଇଛି। ସାଧାରଣ ଲୋକଙ୍କୁ ବର୍ତ୍ତମାନ ଗୋଟେ ସୁବିଧା ହେଲେଣି ହାଇ ରେଞ୍ଜର ଟିଭି ମଧ୍ୟ ନବା ପାଇଁ। ତ ଏଇଟା ଏବଂ ଯୋଉଟା 24% ଥିଲା, ସେଟା 40% କୁ ହେଇଛି।
28ଟା।
28ଟା 40।
28ଟା 40 ହେଇଛି, ବଟ୍ 28ଟା କଣ କି 28 ସାଙ୍ଗରେ ଆପଣ ସେସ୍ ଥିଲା, ତ ସେସ୍ଟା ଉଠିକି ଡାଇରେକ୍ଟ 40 କରିଛନ୍ତି। ତ ପ୍ରିମିୟମ ସେଗମେଣ୍ଟ ପାଇଁ ତ ଏଇଟା କିଛି ପ୍ରୋବ୍ଲେମ ଯେ ପ୍ରିମିୟମ ଯେ ଲ୍ୟାଣ୍ଡ ରୋଭର ଏଗୁଡ଼ା ଚଲାଉଛନ୍ତି, ତାଙ୍କ ପାଇଁ କରନ୍ତୁ, ଠିକ ଅଛି। ବଟ୍ ଆମ ଯୋଉ ମିଡିୟମ ଲେଭେଲ ପରିବାର, ଗରିବ ଲୋକଙ୍କ ପାଇଁ ଯୋଉଟା ହେଇଛି, ସେଇଟା ଯେମିତି ଟିଭି, ଫ୍ରିଜ, ଆପଣଙ୍କର ମୋବାଇଲସ, ଯୋଉଟା ଏତେ କମ ହେଇଯାଇଛି ରେଟ୍, 28 ଡାଇରେକ୍ଟ 18%, 10% ଡିସକାଉଣ୍ଟ। ମାନେ ଭାବନ୍ତୁ, 2 ଲକ୍ଷ ଟଙ୍କା ଜିନିଷଟା ଡାଇରେକ୍ଟ 10% ଡିସକାଉଣ୍ଟ, ହଁ, 20,000 ଟଙ୍କା ଡାଇରେକ୍ଟ ଡିସକାଉଣ୍ଟ ପାଇଲେ ତ ଗୋଟେ ମେଜର ଗୋଟେ ଟ୍ରାନ୍ସଫର୍ମେସନ ଆସିବ, ଲୋକଙ୍କ ପେଇଂ କାପାସିଟି ବଢିବ।
ତାମାନେ ସିଧାସଳଖ ଆମେ କହିପାରିବା ଯେ ଏଇ ଯୋଉ ଜିଏସଟି, ବର୍ତ୍ତମାନ ଯୋଉ ନୂଆ ଜିଏସଟି ଲାଗୁ ହେଇଛି, ଏହା ନିଶ୍ଚିତ ଭାବେ ସାଧାରଣ ଗ୍ରାହକ ଉପରେ ପ୍ରଭାବ ପକେଇବ, ଖୁସିର ମାହୋଲ ଆଣିବ।
ୟେସ୍, ଏଇଟା ଡେଫିନେଟଲି। ଯାହା କରିଛି ଅବିକା ସରକାର, ଯାହା କେନ୍ଦ୍ର ସରକାର ଯାହା କରିଛନ୍ତି, ମାନେ ଏଇଟା ରିଏଲି ଆପ୍ରିସିଏବଲ ଯୋଉ ଷ୍ଟେପ୍
ଆଚ୍ଛା, ଇଏ ତ ସାଧାରଣ ଗ୍ରାହକଙ୍କୁ ଖୁସିର ମାହୋଲ ଦେଇଛି, ବେପାରୀ ମାନଙ୍କ ପାଇଁ କେତେ ଖୁସି ହେବ ଜିଏସଟି? ବେପାରୀ ମାନଙ୍କୁ କେତେ ସୁହାଇବ?
ବେପାରୀ ମାନଙ୍କ ପାଇଁ ବହୁତ ଖୁସିର ଖବର ଏଇଟା ବି, because ଆମେ ଯଦି 18% ଟ୍ୟାକ୍ସ, 28% ଟ୍ୟାକ୍ସ ଯୋଉ ସବୁ ଥିଲା, ତ ଆମକୁ ଟ୍ୟାକ୍ସ ବି ତା ଅନୁସାରେ ଅଧିକା ଦେବାକୁ ପଡୁଥିଲା। ଆଉ ଗୋଟେ ମ୍ୟାନୁଫ୍ୟାକ୍ଚରର ଭାବନ୍ତୁ, ଗୋଟେ ମୁଁ ଆଇସ୍କ୍ରିମ ମ୍ୟାନୁଫ୍ୟାକ୍ଚରିଂ ବି ମୋର ଅଛି ଗୁଜରାଟରେ। ତ ଭାବନ୍ତୁ, ଆଇସ୍କ୍ରିମରେ ମ୍ୟାନୁଫ୍ୟାକ୍ଚରିଂ ମୋର 18% ପଡୁଥିଲା, ଅବିକା ଆଇସ୍କ୍ରିମରେ ଜମା 5% କରିଦେଲା। ସିରପ ମ୍ୟାନୁଫ୍ୟାକ୍ଚରିଂ ମୋର ଅଛି, ତ ଏଇଟା 18% ଥିଲା, ଏଇଟା 5% ହେଇଗଲା। ତ ଗୋଟେ ମେଜର ୱେରେ ଗୋଟେ ବହୁତ ବଡ ବୁଷ୍ଟ ମିଳିବ, ଗୋଟେ ଷ୍ଟାର୍ଟଅପ୍ସ ର କୁ ବି ବହୁତ ବଡ ବୁଷ୍ଟ ମିଳିବ, ଫ୍ୟାକ୍ଟ୍ରି ମାନଙ୍କୁ ବହୁତ ବଡ ବୁଷ୍ଟ ମିଳିବ, ଡିପାର୍ଟମେଣ୍ଟ ଷ୍ଟୋର୍ସ ମାନଙ୍କୁ ବହୁତ ବଡ ବୁଷ୍ଟ ମିଳିବ, ଆଉ ଗ୍ରାହକକୁ ବହୁତ ଉପକୃତ ହେବେ ଏଥିରେ।
ନିହାତି ଭାବେ ସିଧାସଳଖ କହିପାରିବା, ଯେଉଁ ଜିଏସଟି ଦର ଲାଗୁ ହେଇଛି ଏବଂ ଗତକାଲି ଠାରୁ ଖୁସିର ମାହୋଲ ଖୋଲି ଯାଇଛି ଏବଂ ଗୋଟେ ଜିଏସଟି ର ମହୋତ୍ସବ ମଧ୍ୟ ପାଳନ ହେବାକୁ ସ୍ଥିର କରାଯାଇଛି। କେବଳ ଜିଏସଟି ଆଗରୁ ଧନୀ ଶ୍ରେଣୀର ଲୋକଙ୍କ ପାଇଁ ଥିଲା, ଜିଏସଟି କୌଣସି ପ୍ରଭାବ ପକାଉନଥିଲା ଗରିବ ଶ୍ରେଣୀ ବା ମଧ୍ୟବିତ୍ତ ଶ୍ରେଣୀଙ୍କ ମାନଙ୍କ ପାଇଁ। ଏବଂ ଏ ବର୍ଷ ଯେଉଁ ଜିଏସଟି ଲାଗୁ କରାଯାଇଛି, ଗତ 2 ଦିନ ତଳେ ପ୍ରଧାନମନ୍ତ୍ରୀ ଯେତେବେଳେ ଘୋଷଣା କରିଛନ୍ତି, ସିଧାସଳଖ ଏହା ଖୁସିର ମାହୋଲ ଦେଇଛି ସାଧାରଣ ଏବଂ ମଧ୍ୟବିତ୍ତ ପରିବାରଙ୍କ ପାଇଁ। ତ ନିଶ୍ଚିତ ଭାବେ ଯେତେବେଳେ ଗୋଟେ ମାହୋଲ ଆସୁଛି, ପାର୍ବଣ ଋତୁ ଆସୁଛି, ଆଗକୁ ଦଶହରା ଆସୁଛି, ଲକ୍ଷ୍ମୀ ପୂଜା ଆସୁଛି, ପାର୍ବଣ ଋତୁ ଆସୁଛି, ପାର୍ବଣ ଋତୁରେ ଯେତେବେଳେ ଜିଏସଟିର ଦର କମ କରାଯାଇଛି ଏବଂ ସବୁକିଛି ଆଇଟମରେ କମ ରେଟରେ ପାଇବେ, ସେତେବେଳେ ନିହାତି ଭାବେ ଘରେ ପାର୍ବଣ ସହିତ ଖୁସିର ମାହୋଲ ଖେଳିବ। ଢେଙ୍କାନାଳରୁ ଲକ୍ଷ୍ମୀକାନ୍ତ ସାହୁ, ରିପୋର୍ଟର୍ସ ଟୁଡେ।